ଏକ ବଡ଼ ଖବର ଆସି ପହଞ୍ଚିଛି। ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ଗଠନ ହେଲା 14 ଜଣିଆ ବିଶେଷଜ୍ଞ କମିଟି। ଏହାକୁ ଗଠନ କରିଛି ସିଏଚ୍ଏସ୍ଇ। 10 ଦିନ ଭିତରେ ରିପୋର୍ଟ ପ୍ରଦାନ କରିବ କମିଟି। ରିପୋର୍ଟ ଆଧାରରେ ମାନଦଣ୍ଡ ନିର୍ଦ୍ଧାରଣ ହେବ, ସେହି ଅନୁସାରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ। ତେବେ ସିବିଏସ୍ଇ ଏବଂ ଆଇସିଏସ୍ଇ ମୂଲ୍ୟାୟନ ପଦ୍ଧତିକୁ ଅନୁଧ୍ୟାନ କରିପାରେ କମିଟି। ଡେଡଲାଇନ୍ ଅନୁସାରେ ଫଳ ପ୍ରକାଶ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। କୋଭିଡର ସେକେଣ୍ଡ ୱେଭ୍ ପ୍ରଭାବକୁ ଦେଖି ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇଛି। ମୂଲ୍ୟାଙ୍କନକୁ ନେଇ ଛାତ୍ରଛାତ୍ରୀମାନେ ଆଶା ଏବଂ ଆଶଙ୍କାରେ ଅଛନ୍ତି। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସୁଜାତା, ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ ଯେ 14 ଜଣିଆ ବିଶେଷଜ୍ଞ କମିଟି ଗଠନ କରାଯିବାର କାରଣ କ'ଣ, ଏମାନଙ୍କର କାମ କ'ଣ ରହିବ, କେତେ ଦିନ ଭିତରେ ଏହି କମିଟି ରିପୋର୍ଟ ଦେବ, ଏହି କମିଟିରେ କିଏ କିଏ ସବୁ ଅଛନ୍ତି?
ଦେଖନ୍ତୁ, ଗତକାଲି ଯୁକ୍ତ ଦୁଇ ପରୀକ୍ଷା ବାତିଲ କରାଗଲା। ନିର୍ଦ୍ଧାରିତ ମାପଦଣ୍ଡ ଆଧାରରେ ଛାତ୍ରଛାତ୍ରୀମାନଙ୍କ ମୂଲ୍ୟାୟନ କରିବା ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେବା ପରେ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 14 ଜଣିଆ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ପ୍ରଥମତଃ ସେମାନଙ୍କ ପାଖରେ ମୂଳ ପ୍ରଶ୍ନ ରହୁଛି ଏଇ କମିଟି ପାଖରେ ଯେ କେଉଁ ଆଧାରରେ ସେମାନେ ପିଲାଙ୍କର ମୂଲ୍ୟାୟନ କରିବେ, ଯାହାକୁ ନେଇକରି ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହୁଛି। ଆପଣ ଦେଖନ୍ତୁ, ସିବିଏସ୍ଇ ଏବଂ ଆଇସିଏସ୍ଇ ପିଲାଙ୍କର ସେମାନେ ଆସେସମେଣ୍ଟ ଏକ୍ଜାମ ଦେଇଥିଲେ, ତେଣୁ ତାଙ୍କର ଯୋଉ କମିଟି ଗଠନ କରାଯାଇଛି ପିଲାଙ୍କର ନିର୍ଦ୍ଧାରଣ କରିବା ପାଇଁ ମାପଦଣ୍ଡ କୋଉ ହିସାବରେ ସେମାନେ ମୂଲ୍ୟାୟନ କରିବେ, ତାଙ୍କର କୌଣସି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଆଜି ଯାହା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ କୋଉ ମାପଦଣ୍ଡ ଆଧାରରେ, କୋଉ ପଲିସି ଆଧାରରେ ସିବିଏସ୍ଇ ଏବଂ ଆଇସିଏସ୍ଇ ତାଙ୍କ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ କରିବେ, ତାକୁ ହିଁ ଫଲୋ କରିବ ସିଏଚଏସଇ। ତ ଏଠି ଗୋଟେ କହିବା କଥା, ଯୋଉ 14 ଜଣିଆ କମିଟି ଗଠନ କରାଯାଇଛି, ସେମାନେ ଯୋଉ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ବା ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଯୋଉ ପରୀକ୍ଷା ବାତିଲ ହେଲା, ସେମାନଙ୍କର କୋଉ ମାପଦଣ୍ଡକୁ ଗ୍ରହଣ କରିବେ, କୋଉ ମୂଲ୍ୟାୟନକୁ ସେମାନେ ଗୁରୁତ୍ୱ ଦେବେ, ଏଇଟା ବର୍ତ୍ତମାନ ବଡ ପ୍ରଶ୍ନ। କାହିଁକି ନା ବିଭିନ୍ନ କଲେଜରେ ଆପଣ ଦେଖିବେ, ଏକାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରିକିରି ଉତ୍ତୀର୍ଣ୍ଣ କରାଯାଇଥିଲା ଦ୍ୱାଦଶ ଶ୍ରେଣୀକୁ। ତାପରେ 100 ଦିନିଆ କ୍ଲାସ ହେଇଥିଲା, 100 ଦିନିଆ କ୍ଲାସରେ କୌଣସି ପରୀକ୍ଷା ହେଇନଥିଲା। ତ ବର୍ତ୍ତମାନ ପରିଷଦ ପାଖରେ ଗୋଟେ ପ୍ରଶ୍ନ ଉଠୁଛି ଯେ ସେମାନେ କୋଉ ପରୀକ୍ଷା ଆଧାରରେ ପିଲାଙ୍କର ମାପ ନିର୍ଦ୍ଧାରଣ କରିବେ। ୟାକୁ ନେଇ ଯୋଉ କମିଟି ଗଠନ କରାଯାଇଛି, ସେମାନଙ୍କର ମୂଳ କଥା ରହିବ ଯେ କେମିତି କରିବେ ବିକଳ୍ପ ମୂଲ୍ୟାୟନ, ଯାହାକୁ ନେଇ ସେମାନେ ଛାତ୍ରଛାତ୍ରୀ ମାନଙ୍କୁ ସନ୍ତୁଷ୍ଟ କରିବେ। ମୁଖ୍ୟମନ୍ତ୍ରୀ ଯୋଉ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ କୌଣସି ପିଲା ଯେପରି ଅସନ୍ତୁଷ୍ଟ ନ ରହିବେ, ତାକୁ ମଧ୍ୟ ଗୁରୁତ୍ୱ ଦେବେ। ତ ଏଇଟା ଗୋଟେ ବଡ ପ୍ରଶ୍ନବାଚୀ ବର୍ତ୍ତମାନ ଯେ ଏଇ ଯୋଉ 14 ଜଣିଆ କମିଟି କିଭଳି କେଉଁ ମାପଦଣ୍ଡ ଆଧାରରେ ଛାତ୍ରଛାତ୍ରୀ ମାନଙ୍କର ମୂଲ୍ୟାୟନ କରିବ, ୟାକୁ ନେଇ ସମସ୍ତଙ୍କ ନଜର ରହିଛି। ତା ସହିତ ଯେଉଁଭଳି ଭାବରେ ମନ୍ତ୍ରୀ କହିଛନ୍ତି ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ
ସୁଜାତା, ସିବିଏସ୍ଇ ବାତିଲ କରିବା ପରେ ଯୁକ୍ତ ଦୁଇ ବୋର୍ଡକୁ ପରେ ପରେ ରାଜ୍ୟ ସରକାର ଏବଂ ଆମେ କହିପାରିବା ଦେଶର ବିଭିନ୍ନ ରାଜ୍ୟ ମଧ୍ୟ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଦେଖନ୍ତୁ, ସିବିଏସ୍ଇରେ ଗୋଟେ ସ୍କୋପ୍ ରହିଛି ଯେ ଇଣ୍ଟରନାଲ ଆସେସମେଣ୍ଟକୁ ନେଇକି। କିନ୍ତୁ ଦେଖନ୍ତୁ, ଏ କ୍ଷେତ୍ରରେ ଯୁକ୍ତ ଦୁଇ ପରୀକ୍ଷା ଯେଉଁମାନେ ଦେବାକୁ ଯାଉଛନ୍ତି ବା ଯେଉଁମାନଙ୍କର ପରୀକ୍ଷା ବାତିଲ ହୋଇଛି, ସେମାନଙ୍କ ପାଇଁ ଏ ସ୍କୋପ୍ ନାହିଁ ଯେ ତାଙ୍କର କେମିତି ଆସେସମେଣ୍ଟ କରାଯାଇପାରିବ। ଗୋଟେ ବଡ଼ ଆହ୍ୱାନ ରହିବ କି ଏଇ 14 ଜଣିଆ କମିଟି ପାଖରେ?
ନିଶ୍ଚିତ ଭାବରେ ଏଇ ବିଶେଷଜ୍ଞ କମିଟି ପାଖରେ ଗୋଟେ ବହୁତ ବଡ ଆହ୍ୱାନ ରହିବ ଯେ ସେମାନେ କେଉଁ ପରୀକ୍ଷା ଆଧାରରେ ଛାତ୍ରଛାତ୍ରୀ ମାନଙ୍କର ମୂଲ୍ୟାୟନ କରିବେ, ମାପଦଣ୍ଡ କୋଉ ପରୀକ୍ଷା ଆଧାରରେ ସେମାନେ ସେମାନଙ୍କର ମୂଲ୍ୟାୟନ କରିବେ ଏବଂ ରେଜଲ୍ଟ ପ୍ରକାଶ କରିବେ। ଯଦିଓ କୌଣସି କଲେଜରେ ପ୍ରାୟତଃ ପରୀକ୍ଷା ହେଇନି, ତାହେଲେ ଗୋଟିଏ ହିଁ ବିକଳ୍ପ ବ୍ୟବସ୍ଥା ରହୁଛି, ଦଶମ ଶ୍ରେଣୀ ପରୀକ୍ଷା। ଦଶମ ଶ୍ରେଣୀ ପରୀକ୍ଷାରେ ସେମାନେ ଯୋଉ ରେଜଲ୍ଟ ରଖିଥିଲେ ଏବଂ ଗତ ବର୍ଷ ପିଲାମାନେ ଯୋଉ ହାଫ ଇୟରଲି ପରୀକ୍ଷା ଦେଇଥିଲେ ବା ଷାଣ୍ମାସିକ ପରୀକ୍ଷା ଦେଇଥିଲେ, ତାକୁ ଯଦି ମୂଲ୍ୟାୟନ କରିବେ, ତାହେଲେ ସେଥିରେ ବହୁତ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ରହିବେ, ଅଭିଭାବକ ମଧ୍ୟ ମାନେ ମଧ୍ୟ ଅସନ୍ତୁଷ୍ଟ ରହିବେ। କିନ୍ତୁ ସିବିଏସ୍ଇ, ଆଇସିଏସ୍ଇ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ସେଇଟା ବିଲକୁଲ ଘଟିବ ନାହିଁ, କାରଣ କେବଳ ସିଏଚଏସଇ ହିଁ ଠିକ ସମୟରେ ପରୀକ୍ଷା କରିପାରିନଥିଲା, ଯାହାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି। ଅଭିଭାବକ, କଲେଜ କର୍ତ୍ତୃପକ୍ଷ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ଯେ କେଉଁ ମାପଦଣ୍ଡ ଆଧାରରେ ଏହି ବିଶେଷଜ୍ଞ କମିଟି ଛାତ୍ରଛାତ୍ରୀମାନଙ୍କର ମୂଲ୍ୟାୟନ କରିବ।
ଏହି 14 ଜଣିଆ ବିଶେଷଜ୍ଞ କମିଟିର ରିପୋର୍ଟ ଉପରେ ସମସ୍ତଙ୍କ ନଜର ରହିବ। ଯାହା ଏହି କମିଟି ଦେବେ ରିପୋର୍ଟ, ତାକୁ ତର୍ଜମା କରାଯିବ ଏବଂ ପରେ ପରେ ଇଏ ଗୋଟେ ବଡ଼ ନିଷ୍ପତ୍ତି ଆସୁଛି, ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ବା ଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଗଲା ଯେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯିବ ଏବଂ ପରେ ପରେ ଏହି 14 ଜଣିଆ ବିଶେଷଜ୍ଞ କମିଟି ଗଠନ କରାଯାଇଛି, ଯେଉଁମାନେ 10 ଦିନ ଭିତରେ ରିପୋର୍ଟ ଦେବେ ଶିକ୍ଷା ବିଭାଗକୁ ଏବଂ ପରେ ପରେ ରିପୋର୍ଟ ଆଧାରରେ ମାନଦଣ୍ଡ ନିର୍ଦ୍ଧାରଣ କରାଯିବ ଯେ କେଉଁ ହିସାବରେ ମୂଲ୍ୟାଙ୍କନ କରାଯିବ, କେଉଁ ହିସାବରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ। ଧନ୍ୟବାଦ ଆପଣଙ୍କୁ ସୁଜାତା, ଅଧିକ ସୂଚନା ପାଇଁ।